ମା ମୁଁ ଆସିଲା ପରେ ଦେଖନ୍ତୁ କ'ଣ ବନେଇଲେଣି। ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ମା କ'ଣ କରୁଛନ୍ତି ଦେଖିବା ନା, ମା ଏଇଠି କ'ଣ କାକରା ବନେଇଲେଣି। କ'ଣ ସୁଜି ନଡ଼ିଆକୁ ଦେଇକି ଫାଷ୍ଟ ପୁର କରିଛନ୍ତି, ମାନେ ଖଳି କରିଛନ୍ତି। ଖଳି କରିକି ଏଠି ମା କାକରା ବନେଇଲେଣି। ତ ଆସନ୍ତୁ ଦେଖିବା ମା କେମିତି ବନଉଛନ୍ତି। ତ ଦେଖନ୍ତୁ, ତାକୁ ଭଲ ଭାବରେ ହାତରେ ପ୍ରେସ୍ କରିକି ମା ବନେଇଛନ୍ତି। ତ ତା କେମିତି ପ୍ରେସ୍ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଯେମିତିକି ଏଇଟା ବହୁତ ମାନେ ପତଳା ଥାଏ, ବହୁତ ଇଏ ଥାଏ, ମାନେ ହାତରେ ଷ୍ଟିକି ହେଇଯାଉଥାଏ। ତ ତାକୁ ବନେଇବା ଟିକେ ଡିଫିକଲ୍ଟ। ସେଥିପାଇଁ ମା କେଉଁ ପ୍ରୋସେସ୍ରେ ବନାଉଛନ୍ତି, ଆସନ୍ତୁ ଦେଖିବା। ତ ଘରେ ପହଞ୍ଚିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ପିଠା, ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ମୁଁ ଟ୍ରେନ୍ରେ ଆଜି ଆସିଲି, ଟ୍ରେନ୍ ଜର୍ଣ୍ଣି ଥିଲା। ତ ଟ୍ରେନ୍ ଜର୍ଣ୍ଣିରେ ଆସିଲା ପରେ କେମିତି ଘରେ ପହଞ୍ଚିଲା ବେଳକୁ ମା ପୁରା ଗରମ ଗରମ ପିଠା ଛାଣିଲେଣି ଖାଇବା ପାଇଁ। ତ ବହୁତ ବହୁତ ଟେଷ୍ଟି ଥିଲା ଏଇ ପିଠା। ତ ଏବେ ଏଇଠି ମାନେ ବଳା ଚାଲିଛି ଆଉ ସେପଟେ କରା ଚାଲିଛି। ତ ମା କେମିତି କରୁଛନ୍ତି, ଆସନ୍ତୁ ଦେଖିବା। ତ ଗୋଟେ ନେଇକି ମା ତାଙ୍କ ହାତରେ ଦେଖନ୍ତୁ କେମିତି ପ୍ରେସ୍ କରୁଛନ୍ତି, ଯେଉଁଟାକି ଦେଖିଲେ ହୁଏତ ଆପଣଙ୍କର ଗୋଟେ କିଛି ଆଇଡ଼ିଆ ଆସିବ କି କେମିତି ହେଉଛି। ଏବେ ସେ ଗୋଳା କରୁଛନ୍ତି ଦେଖନ୍ତୁ, କାହିଁକି ନା ଏବେ ଆମେ କମ୍ ଛାଣିବା, ଖାଇବା ମାନେ ପୁଣି ଇଭିନିଂରେ ଛଣାଯିବ। ତ ସେଥିପାଇଁ ମା ଆସିକି ପହଞ୍ଚିଲା ବେଳକୁ, ଯେହେତୁ ମୁଁ କିଛି ଖାଇକି ଆସିନଥିଲି, ଲଞ୍ଚ ହେଇପାରିନଥିଲା, କାରଣ ଟାଇମିଂ ସେମିତି ଥିଲା। ତ ଦେଖନ୍ତୁ ମା ଏପଟେ କ'ଣ କଲେଣି। ତ ଗୋଲ ଗୋଲ କରିକି ପିଠା ପୁରା ରେଡ଼ି ହେଇଗଲାଣି। ବହୁତ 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 ଟେଷ୍ଟି ହେଇଥିଲା। ମାନେ ସେ ସୁଜିର ହିଁ ଏଇଟା ହେଇଛି, ସୁଜି, ଚିନି, ନଡ଼ିଆକୁ ନେଇକି ଏତେ ସୁନ୍ଦର ଟେଷ୍ଟି ହେଇଛି। ବହୁତ ସୁନ୍ଦର ଲାଗୁଛି ଏ ପିଠା। ମୋର ତ ପୁରା ମନ ଖୁସି ହେଇଗଲା ଆଉ ପେଟ ଫୁଲ୍ ହେଇଯାଇଛି ପୁରା। ତ ମା ଆସିକି ପହଞ୍ଚୁ ପହଞ୍ଚୁ ଯେଉଁ ଏତେ ଟେଷ୍ଟି ଖାଇବା ବନେଇଦେଲେ, ଆହା ହା ହା, ମୋର ଦିନ ହେଇଗଲା ପୁରା। ସେଠି ନାନୀଙ୍କ ପାଖରେ ରହିଲେ ନାନୀ ଟେଷ୍ଟି ଖାଇବା ବନେଇଲେ, ଏଠି ମାଆଙ୍କ ପାଖକୁ ଆସିଲା ବେଳକୁ ମା ଟେଷ୍ଟି ଖାଇବା ବନେଇଲେ। କି ଭାଗ୍ୟ ମୋର! ତ ମୁଁ ବି ଟିକେ ଗୋଳା କରିଦେଉଛି, କାହିଁକିନା ମୁଁ ବି ଦେଖୁଛି ନା ମା କେମିତି କରୁଛନ୍ତି। ତ ମୁଁ ବି ଟିକେ ହେଲ୍ପ କରିଦେଉଛି ତାଙ୍କୁ। ଦେଖିବା, ତ ମା ଏପଟେ ଗୋଟେ ଥର ତ ଯେଉଁ ପଡ଼ିଥିଲା ସେଇଟା ଛଣା ହେଇଗଲା, ଯେଉଁ ଫାଷ୍ଟ ଫେଜ୍ ପଡ଼ା ମାନେ ପଡ଼ିଥିଲା। ତ ଦେଖିବା ସେକେଣ୍ଡ ଫେଜ୍ ବେଳକୁ ମା କେମିତି ହାତରେ ବୋଳୁଛନ୍ତି, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ମୁଁ ଏପଟେ ଥାଳିରେ ବୋଳିକି ଦେଖୁଛି, କହିଲି କୁଆଡ଼େ ଯଦି ଥାଳିରେ ହେଇଯିବ, ବଟ୍ ଏଇଟା ଥାଳିରେ ହେବନି, କାହିଁକିନା ମୁଁ ଟ୍ରାଏ କଲି ଥାଳିରେ କରିବାକୁ, ତଥାପି ଏଇଟା ଟିକେ ଭାଙ୍ଗି ଯାଉଛି, ଯେହେତୁ ବହୁତ ସଫ୍ଟ ଅଛି ନା, ତେଣୁ ଥାଳିରେ ଏଇଟା ହେଉନି। ମା କେମିତି ହାତରେ ବୋଳୁଛନ୍ତି ଦେଖନ୍ତୁ। ହାତରେ ଏଇଟା ବହୁତ ଭଲ ଭାବରେ ହେଉଛି, ଥାଳିରେ ହେଲାନି। ମୁଁ ଟ୍ରାଏ କଲି ଥାଳିରେ କରିବା ପାଇଁ, ଥାଳିରେ ଯଦି ତେଲ ବହୁତ ମରା ହେଇଥାନ୍ତା ତାହେଲେ ହେଇପାରିଥାନ୍ତା। ଦେଖନ୍ତୁ, ମା ପୁରା ହାତରେ ଭଲରେ ଗୋଳେଇ ଦେଇକି ପ୍ରେସ୍ କରିକି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଗୋଲ ବନେଇ ଦେଉଛନ୍ତି, ପୁରା ରାଉଣ୍ଡ ରାଉଣ୍ଡ ସେପ୍ କରିକି ମା ଛାଣୁଛନ୍ତି। ଦେଖିବା, ଏଠି ମା ପୁରା ରାଉଣ୍ଡ ରାଉଣ୍ଡ ସେପ୍ କରିକି ଛାଣିବା ଷ୍ଟାର୍ଟ କରିଦେଲେଣି। ବାସ୍, ଆଜି ଆଉ କ'ଣ ଦରକାର? ଏତେ ଟେଷ୍ଟି ପିଠା ଥିଲେ ଆଉ କିଛି ଦରକାର ଦୁନିଆରେ? କାରଣ ପିଠାପଣାଠୁ ଆଉ କିଛି ସୁନ୍ଦର ଜିନିଷ ନାହିଁ। ପିଠାପଣା ସବୁଠୁ ଭଲ ଲାଗେ, ଆମ ଓଡ଼ିଶାର ଟ୍ରାଡ଼ିସନ୍। ଓଡ଼ିଆ ଆମେ ଭାରି ବଢ଼ିଆ, ତେଣୁ ଆମ ପିଠାପଣା ସବୁଠୁ ବେଷ୍ଟ। ସମସ୍ତେ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ବି ପିଠା ଖାଇବାକୁ ଭଲ ପାଏ। ଆମ ଘରେ ସମସ୍ତେ ପିଠା ଖାଇବାକୁ ଭଲ ପାଆନ୍ତି। ପିଠା ତିଆରି କରିବାକୁ ବହୁତ ଭଲ ପାଆନ୍ତି। ଖାଇବାଠୁ ମା ବେଶୀ ତିଆରି କରିବାକୁ ଭଲ ପାଆନ୍ତି। ତ ଏପଟେ ପୁରା ଗରମ ଗରମ ଚାଲିଛି। ଦେଖନ୍ତୁ, ମା ଟିକେ ଓଲଟେଇ ଦେଲେ, ତାପରେ ପୁରା ପଡ଼ିଯାଇଛି। ପଡ଼ିକି ଏମିତି ପୁରା ହେଉଛି। ତାକୁ ଧୀରେ ଧୀରେ ଏମିତି ମାନେ ଖୁସୁଣିରେ ଫାଷ୍ଟ ତାକୁ ଉପର ତଳ କରିବାକୁ ପଡ଼ିବ, କାହିଁକି ନା ନହେଲେ ଭାଙ୍ଗିଯିବ। ଯଦି ଆପଣ ଛଣା ୟୁଜ୍ କରିଦେବେ, ଭାଙ୍ଗିଯିବ। କାରଣ ମୁଁ ଥରେ ଛଣା ୟୁଜ୍ କରିଦେଲି ତ ଗୋଟେ ପିସ୍ ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଜାଣିଗଲି ଯେ ନା, ଏଇଟା ଛଣାରେ ହେବନି ଏଇଟା। ସେଥିପାଇଁ ମା ଖୁସୁଣି ୟୁଜ୍ କରୁଛନ୍ତି। ତ ଏତେ ସୁନ୍ଦର ଭାବରେ ଦେଖନ୍ତୁ ମା କରୁଛନ୍ତି ଓଲଟେଇ ଓଲଟେଇକା। ତ ପିଠା ପୁରା ଟେଷ୍ଟି ଟେଷ୍ଟି। ଯଦି କିଛି ବି ଖାଇବାକୁ ଇଚ୍ଛା ହେଉଛି, ଭୋକ ଲାଗୁଛି, ଏଇଟା ଇନଷ୍ଟାଣ୍ଟ ହେଇପାରିବ। ଏଇଟା ଇନଷ୍ଟାଣ୍ଟ ହିଁ ହେଲା, ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଆଉ ୱିଦିନ୍ ମାନେ 15ରୁ 20 ମିନିଟ୍ ଭିତରେ ମା ଖଳି ଧରିକି ପିଠା ଆମର କରିବା ଷ୍ଟାର୍ଟ ହେଇଗଲାଣି। ଆଉ 10 ମିନିଟ୍ ଲାଗୁଛି ତିଆରି ହେବା ପାଇଁ। ତ ତେଣୁ ହାର୍ଡ଼ଲି ଅଧଘଣ୍ଟା ଭିତରେ ବଢ଼ିଆ ଟେଷ୍ଟି ପିଠା ରେଡ଼ି ହେଇଯିବ। ଆଉ ଘରେ ନିଜେ ବି ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ବି ଦେବେ ଆଉ ଖୁସି ଲାଗିବ। ଏତେ ସୁନ୍ଦର ସୁନ୍ଦର ଆଉ ଯେଉଁ ଆର ସ୍ମେଲ୍ ଅଛି, ଯେଉଁ ନଡ଼ିଆ ଆଉ ଯେଉଁ ସୁଜିର ଯେଉଁ ସ୍ମେଲ୍ଟା ଅଛି, ସେଇଟା ହେଇଗଲା ପରେ ଯେତେବେଳେ ରେଡ଼ି ହେଇଯାଉଛି ନା, ତାପରେ ବଢ଼ିଆ ସ୍ମେଲ୍ ଆସୁଛି। ତ ଯେହେତୁ ରେଡ଼ି ହେଲା ପରେ ଯେଉଁ ଏତେ ସୁନ୍ଦର ସ୍ମେଲ୍ ଆସୁଛି, ସେଇଥିପାଇଁ ଘରଟା ପୁରା ବାସୁଛି ସେ ସୁଜି ଆଉ ନଡ଼ିଆକୁ ନେଇକି। ତ ସେଥିପାଇଁ ନା ଆପଣ ଚାହିଁଲେ ଏଇ ଜାଗାରେ, ମାନେ ଏଇଟା ବହୁତ କମ୍ ଚିନିରେ ହେଇଛି, କିନ୍ତୁ ଚିନି ୟୁଜ୍ କରିବାକୁ ପଡ଼ିବ, କାରଣ ସୁଗାର ଫ୍ରି କହିହେବନି କେତେ ଟେଷ୍ଟ ଲାଗିବ କ'ଣ ନାହିଁ, ମୁଁ କହି ଜାଣିନି, କାରଣ ଏଇଟା ମା ଚିନି ହିଁ କରିଛନ୍ତି ଆଉ ଚିନି ବହୁତ କମ୍ ପଡ଼ିଛି, ମାନେ ଜଷ୍ଟ ଟିକେ ଟିକେ ମିଠା ହେବା ପାଇଁ। ତ ଦେଖିବା, ଏପଟେ ଆମର ରେଡ଼ି ହେଇଯାଇଛି ସୁଜି ନଡ଼ିଆ କାକରା। ଦେଖନ୍ତୁ, ମା ଏପଟେ ପୁରା ରେଡ଼ି କରିଦେଇଛନ୍ତି ସୁଜି ନଡ଼ିଆ କାକରା। ତ ସନ୍ଧ୍ୟାବେଳେ କେତେ ଟେଷ୍ଟି ଟେଷ୍ଟି କାକରା ଖାଇବାକୁ ମିଳୁଛି। ଦେଖନ୍ତୁ, ଏଇଟା ଆମେ ଖାଉଛୁ। ଏଇଟା ମା ବନେଇଛନ୍ତି ହାର୍ଡ଼ଲି 5ଟା ଭିତରେ, କାରଣ ମୁଁ ଆସିକି ପହଞ୍ଚିଲା ପରେ। ତାପରେ ପୁଣି ଇଭିନିଂରେ ଆଉ ଥରେ ବନାଯିବ। ତ ମା ଆଜି କେତେ ବଢ଼ିଆ କାକରା ବନେଇଛନ୍ତି ଦେଖନ୍ତୁ।